ଏବେ କାହିଁକି ଜ୍ୟୋତି ସିମ୍ରନ୍ଙ୍କର ଭିଡ଼ିଓ ଦେଖିବା ପାଇଁ ଦର୍ଶକମାନେ ଅଧିକ ପସନ୍ଦ କରୁଛନ୍ତି ଏବଂ ବାହାଘର ପରେ ଜ୍ୟୋତି ତାଙ୍କ ସ୍ତ୍ରୀଙ୍କୁ କେମିତି ସରପ୍ରାଇଜ୍ ଦେଲେ, ଜାଣିବା ପାଇଁ ଆଗକୁ ସମ୍ପୂର୍ଣ୍ଣ ଭାବରେ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଅଭିନେତା ଜ୍ୟୋତି ସିମ୍ରନ୍ଙ୍କୁ ବାହା ହେଲା ପରେ ଏବେ କଣ୍ଟିନ୍ୟୁ ସେମାନଙ୍କୁ ଦର୍ଶକମାନେ ଦେଖିବା ପାଇଁ ଏକ୍ସାଇଟେଡ୍ ଅଛନ୍ତି। ତେଣୁକରି ତାଙ୍କ ଚ୍ୟାନେଲରେ ଏବେ ଦୁଇ ଜଣଙ୍କର ଭିଡ଼ିଓ ମଧ୍ୟ ଖୁବ୍ ଆସୁଛି। ବିବାହ ପରେ ସିମ୍ରନ୍ ତାଙ୍କ ଶାଶୁଘରେ ବୋହୂ ପରି ନୁହଁ, ଝିଅ ପରି ରହି ବହୁତ ଖୁସିରେ ଅଛନ୍ତି। ଏବେ ରିସେଣ୍ଟଲି ସେ ତାଙ୍କ ଶାଶୁ ଶ୍ୱଶୁର ଓ ସ୍ୱାମୀ ଜ୍ୟୋତିଙ୍କ ସହ ଯାଇଥିଲେ ପୁରୀ ଦର୍ଶନ କରିବା ପାଇଁ, ଯାହାର ଭିଡ଼ିଓ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ସେମାନେ ଅପଲୋଡ଼ କରିଥିଲେ ଏବଂ ଦର୍ଶକମାନେ ଅଧିକ ଖୁସି ହେଇଯାଇଥିଲେ ଏବଂ ସେମାନେ ନେକ୍ସଟ ଭିଡ଼ିଓର ମଧ୍ୟ ଡିମାଣ୍ଡ କରିଥିଲେ। ବାହାଘର ପରେ ପ୍ରଥମ ଥର ପାଇଁ ଅଭିନେତା ଜ୍ୟୋତି ତାଙ୍କ ସ୍ତ୍ରୀ ସିମ୍ରନ୍ଙ୍କୁ ମନ୍ଦିର ନେଇକି ଯାଇଥିଲେ। ଏହାପରେ ସେ ହୋଟେଲ ଯାଇଥିଲେ, ଯେଉଁ ହୋଟେଲର ଷ୍ଟାଫ୍ମାନେ ସେହି ଦୁହିଁଙ୍କୁ ବାହାଘରର ଶୁଭେଚ୍ଛା ପାଇଁ କେକ୍ କାଟି ୱିଶେସ୍ ଜଣାଇଥିଲେ। ବାହାଘର ପରେ ଜ୍ୟୋତି ସିମ୍ରନ୍ଙ୍କର ଯୋଡ଼ିକୁ ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ତେଣୁକରି ଏବେ ତାଙ୍କର ବ୍ଲଗ୍ ଗୁଡ଼ିକ ଚ୍ୟାନେଲରେ କଣ୍ଟିନ୍ୟୁ ଚାଲିଛି। ସିମ୍ରନ୍ ତାଙ୍କ ଶାଶୁଘରେ ବୋହୂ ପରି ନୁହଁ, ଗୋଟିଏ ଝିଅ ପରି ଅଛନ୍ତି। ଫ୍ୟାମିଲିକୁ ନେଇ ଏବେ କଣ୍ଟିନ୍ୟୁ ବ୍ଲଗ୍ କରିବାରେ ଲାଗିଛନ୍ତି ସିମ୍ରନ୍। ଦର୍ଶକମାନେ ତାଙ୍କ ବ୍ଲଗ୍ ଦେଖିବା ପାଇଁ ଇଣ୍ଟରେଷ୍ଟ ଦେଉଛନ୍ତି। ତେଣୁକରି ତାଙ୍କ ବ୍ଲଗ୍ ଗୁଡ଼ିକରେ ମଧ୍ୟ ବହୁତ ଭ୍ୟୁଜ୍ ଆସିଯାଉଛି। ଅଭିନେତା ଜ୍ୟୋତି ଏବଂ ସିମ୍ରନ୍ ଦୁଇ ଜଣ ଗୋଟିଏ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରୁଛନ୍ତି, କିନ୍ତୁ ଆଗରୁ ଦୁଇ ଜଣଙ୍କର ରିଲେସନକୁ ନେଇ କୌଣସି ନ୍ୟୁଜ୍ ଆସିନଥିଲା। ସଡନଲି ଦୁଇ ଜଣ ଯେତେବେଳେ ମ୍ୟାରେଜ୍ କଲେ, ସେତେବେଳେ ଓଲିଉଡ ଇଣ୍ଡଷ୍ଟ୍ରିରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ସେବେଠାରୁ ଦୁଇ ଜଣଙ୍କର ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ତାହେଲେ ଆପଣମାନଙ୍କୁ ଜ୍ୟୋତି ଏବଂ ସିମ୍ରନ୍ଙ୍କର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ୍ ଫିଲ୍ମ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।